Hi, good morning, friends. ମୁଁ ଲାଇଭ୍ ଆସିଛି ଆଜି ଗୋଟେ ସିରିୟସ୍ ମ୍ୟାଟର ଆପଣଙ୍କ ସାଙ୍ଗରେ ଡିସ୍କସ୍ କରିବା ପାଇଁ, ଆପଣଙ୍କୁ କହିବା ପାଇଁ। ମୁଁ ନୋଟିସ୍ କଲି ଆଜି ୟୁଟ୍ୟୁବରେ କିଛି ୟୁଟ୍ୟୁବର ମାନେ ଅଛନ୍ତି, ଯେଉଁମାନେ ମୁଁ ଜାଣିନି they are serious or not, ବା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁଜ୍, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭ୍ୟୁଜ୍ ବଢ଼ାଇବା ପାଇଁ ବା ସେମାନେ କିଛି ଅଳ୍ପ କିଛି ପଇସା ରୋଜଗାର କରିବେ, ତାଙ୍କର ଭ୍ୟୁଜ୍ ହେଲେ ତାଙ୍କୁ କିଛି ପଇସା ମିଳିବ, ମେ ବି ସେଇଥିପାଇଁ, ମୁଁ ଜାଣିନି କି ମେ ବି ମଜାକରେ କି ମେ ବି କାହା କଥାରେ କି ମେ ବି ଏଇଟା ଗୋଟେ ଖେଳ ଘର ଭାବୁଛନ୍ତି କିଛି ୟୁଟ୍ୟୁବର, ଯେଉଁମାନେ କି ଫିଲ୍ମ ଯାଇକି ଦେଖିକି, ରାମ ମୁଭି ଦେଖିକି ତାର କ୍ଲିପ୍ସ, 3 ମିନିଟ୍ 4 ମିନିଟ୍ର କ୍ଲିପ୍ସ ସବୁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଛନ୍ତି and the views have gone up like 70,000, 80,000, ଲକ୍ଷେ ଭ୍ୟୁଜ୍ ବି ହେଉଛି। ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, କାଇଣ୍ଡଲି ସେ ଭିଡ଼ିଓ ଗୁଡ଼ିକ ଡିଲିଟ୍ କରନ୍ତୁ। It's a request. Film ଲୋକଙ୍କୁ ହଲ୍କୁ ଆସି ଦେଖିବାକୁ ଦିଅନ୍ତୁ। ଏଟା ଛୋଟ କଥା ନୁହେଁ, ଏଟା ଗୋଟେ ମଜା ନୁହେଁ। ଫିଲ୍ମ ମୁଁ ତିଆରି କରିଛି, ଖରାପ ହଉ, ଭଲ ହଉ, ଯାହା ହଉ, ବହୁତ ଲୋକଙ୍କ ପରିଶ୍ରମ ତା ଦେହରେ ଅଛି, ବହୁତ ଲୋକ ଅଛନ୍ତି ତା ଦେହରେ। ସୋ ପ୍ଲିଜ୍ I request, ଯେଉଁମାନେ ବି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ କ୍ଲିପ୍ସ ପକେଇଛନ୍ତି, please kindly delete it, please delete କରିଦିଅନ୍ତୁ। ମୁଁ ଆଜି ଆରାଉଣ୍ଡ 8ଟା 10ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲି, ଯେଉଁଥିରେ କି ଫିଲ୍ମର ବିଭିନ୍ନ ପାର୍ଟସ୍ ଆଣ୍ଡ ବିଟ୍ସରେ କ୍ଲିପ୍ସ ସୁଟିଂ କରିକି ପକେଇଛନ୍ତି, 4 ମିନିଟ୍ 5 ମିନିଟ୍ର କ୍ଲିପ୍ସ ପକେଇଛନ୍ତି। ସୋ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଡିଲିଟ୍ କରିଦିଅନ୍ତୁ। I request you guys, delete କରିଦିଅନ୍ତୁ, ନହେଲେ ମୁଁ ବାଧ୍ୟ ହେବି ଲିଗାଲ ଆକ୍ସନ୍ ନେବାକୁ। ସୋ I request, and ଏଇଟା ସମୱେର୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଆମ ଓଡ଼ିଆ ଫିଲ୍ମକୁ ବି ହ୍ୟାମ୍ପର କରୁଛି। ଖାଲି ମୋ ଫିଲ୍ମ ନୁହେଁ, କୌଣସି ଫିଲ୍ମର ବି କ୍ଲିପ୍ ବାହାରକୁ ଆସିବା କଥା ନୁହେଁ। ଏଇଟା ଗୋଟେ ଏଥିକ୍ସର କଥା। So please I request you, ଯେଉଁମାନେ ବି ଏ କ୍ଲିପ୍ସ ଗୁଡ଼ା ପକେଇଛନ୍ତି, ଯଦି ମୋ କଥା ଆପଣମାନଙ୍କ ପାଖକୁ ପହଞ୍ଚିବ, ପ୍ଲିଜ୍ ଏଇ କ୍ଲିପ୍ ଗୁଡ଼ା ଡିଲିଟ୍ କରିଦିଅନ୍ତୁ। It's a honest request, please delete କରିଦିଅନ୍ତୁ। It's my request. Otherwise ମୋ ବିଜନେସ୍ ହ୍ୟାମ୍ପର ହେଉଛି, ଫିଲ୍ମର ବିଜନେସ୍ ହ୍ୟାମ୍ପର ହେଉଛି, ଓଡ଼ିଆ ଫିଲ୍ମର ବିଜନେସ୍ ହ୍ୟାମ୍ପର ହେଉଛି, ଇନଡାଇରେକ୍ଟଲି ଓଡ଼ିଆ ଇଣ୍ଡଷ୍ଟ୍ରି ବି ହ୍ୟାମ୍ପର ହେଉଛି। So I request you, please ଆପଣମାନେ ସେ ଭିଡ଼ିଓ ଡିଲିଟ୍ କରିଦିଅନ୍ତୁ। ଆଉ ମୋତେ ଯେଉଁମାନେ ଏବେ ଶୁଣୁଛନ୍ତି ବା ଦେଖୁଛନ୍ତି ଆଉ ଆଗକୁ ବି ଦେଖିବେ, ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ଯଦି ଏଇଭଳିଆ କିଛି କ୍ଲିପ୍ସ ଆସୁଛି, ଆପଣମାନେ ବି ଦେଖନ୍ତୁ ନାହିଁ, ଆପଣମାନେ ବି ଦେଖନ୍ତୁ ନାହିଁ। Please go and watch movies in theatres. ଫିଲ୍ମର ମଜା ସିନେମା ହଲ୍ରେ, ୟୁଟ୍ୟୁବରେ ପ୍ଲିଜ୍ ଦେଖନ୍ତୁ ନାହିଁ। It's a request to you. I request you all, please don't watch these videos. ଆଉ ଯେଉଁମାନଙ୍କୁ ମୁଁ କହିଲି ଯେ ଏଇଟା ଭିଡ଼ିଓ ଡିଲିଟ୍ କରିଦିଅନ୍ତୁ, କାଇଣ୍ଡଲି ଡିଲିଟ୍ କରିଦିଅନ୍ତୁ। Take this seriously. ଫିଲ୍ମର ବିଜନେସ୍ ହ୍ୟାମ୍ପର ହେଉଛି, so please delete this videos. ମୋର ସବୁ ୟୁଟ୍ୟୁବର ଭାଇମାନଙ୍କୁ ମୁଁ କହୁଛି, ମୁଁ କେତେ ଗୁଡ଼ା ନାଁ ବି, ଯେମିତି ଗୋଟେ ଚ୍ୟାନେଲ୍ ଅଛି ଓଡ଼ିଶା ଗସିପ୍, ସିଏ ଗୋଟେ ପାଖାପାଖି 4 ମିନିଟ୍ର ଗୋଟେ କ୍ଲିପ୍। ସେ ଓଡ଼ିଶା ଗସିପ୍ କାହା ଚ୍ୟାନେଲ୍ ମୁଁ ଫାଇଣ୍ଡ ଆଉଟ୍ କରିବି। ସେ ଗୋଟେ ପାଖାପାଖି 4 ମିନିଟ୍ର କ୍ଲିପ୍ ଗୋଟେ ପକେଇଛନ୍ତି ତାଙ୍କ ଇଏରେ, ୟୁଟ୍ୟୁବ୍ ଚ୍ୟାନେଲରେ। So Odisha Gossip, please delete that clip. ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ସେ ଆଉ ଜଣେ କିଏ ମିଷ୍ଟର ଶଙ୍କର ଅଛନ୍ତି, ମିଷ୍ଟର ଶଙ୍କର ବି ଗୋଟେ କ୍ଲିପ୍ ପକେଇଛନ୍ତି। ମିଷ୍ଟର ଶଙ୍କର, ଓଡ଼ିଶା ଗସିପ୍, ପ୍ଲିଜ୍ ଆପଣମାନେ ଡିଲିଟ୍ କରିଦିଅନ୍ତୁ ସେ ୟୁଟ୍ୟୁବ ରେ ଆପଣମାନଙ୍କର ସେ ଭିଡ଼ିଓ ଗୁଡ଼ା ପ୍ଲିଜ୍ ଡିଲିଟ୍ କରିଦିଅନ୍ତୁ। This film is a, ଦେଖନ୍ତୁ, ଏଇଟା legal content, that content belongs to me. ଆପଣମାନେ ଆଜି ପକେଇବେ, କାଲି ଭ୍ୟୁଜ୍ ହବ, ଠିକ୍ ଅଛି, but I can take legal action against you. So please ଆପଣ ସେ ୟାକୁ ଡିଲିଟ୍ କରିଦିଅନ୍ତୁ। I request you guys. ସେଟା ମୋର ଲିଗାଲ କଣ୍ଟେଣ୍ଟ। ଆପଣମାନେ ୟୁଟ୍ୟୁବରେ ତାକୁ କପି କରିକି ପକାନ୍ତୁ ନାହିଁ। ଯଦି ମୋ କଥା ଆପଣମାନଙ୍କ ପାଖରେ ପହଞ୍ଚିବ, ଏଇଟା ରିକ୍ୱେଷ୍ଟ ବୋଲି ଭାବନ୍ତୁ, ନହେଲେ I will be forced to do something because it is somewhere hampering the film as well. ମୁଭିକୁ ହ୍ୟାମ୍ପର କରୁଛି, ସୋ ପ୍ଲିଜ୍ ଡିଲିଟ୍ କରିଦିଅନ୍ତୁ। So that's all for now, friends. Thank you so much. Please support me. ଏଟା ସପୋର୍ଟ କରନ୍ତୁ ମୋତେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, please support me. Please go and watch the movie in the theatres. Film ହଲ୍କୁ ଯାଇ ଦେଖନ୍ତୁ। ଆଉ ଯେଉଁ ୟୁଟ୍ୟୁବର ମାନେ ଯେମିତି ପକେଇଛନ୍ତି, ପ୍ଲିଜ୍ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସେଇଗୁଡ଼ା ଭ୍ୟୁଜ୍ କରିକି ପ୍ଲିଜ୍ don't ତାଙ୍କୁ ଏନକରେଜ୍ କରନ୍ତୁ ନାହିଁ ଏମିତି ଭୁଲ କାମ କରି। Thank you so much.